ଆମେ ତିଆରି କରିବା ଅଣ୍ଡା ଆଳୁ ଫିଙ୍ଗର ଚିପ୍ସ। ତା ପାଇଁ ଦରକାର ଆଳୁ। ମୁଁ ଆଳୁକୁ ଛୋଟ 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 ସଫା କରିକି କାଟି ଦେଇଛି। କାଟିକି ତାକୁ ଡ୍ରାଏ ପୁରା କରିଛି, ପାଣି ଯେମିତି ନ ରହିବ, ପୁରା ଶୁଖେଇ ଦେବା ଆମେ। ତାପରେ ଆମେ କଲର୍ ଲଙ୍କା ପାଉଡ଼ର ନେଇଛି, ଚାଟ୍ ମସଲା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଅଣ୍ଡା ନେଇଛି, କର୍ଣ୍ଣଫ୍ଲାୱାର ନେଇଛି, ଲୁଣ ନେଇଛି। ଆମେ ଏଇଟା ଗୋଳେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଣ୍ଡା ତିନିଟା ଫଟେଇ ଦେଇଛି। ତାପରେ ଆମେ କ'ଣ କରିବା? ଚାଟ୍ ମସଲା ନେବା, କଲର୍ ଲଙ୍କା ପାଉଡ଼ର ନେବା, ଅଦା ରସୁଣ ପେଷ୍ଟ ନେବା, କାହିଁକିନା ଏଇଟା ଅଣ୍ଡା ମିଶି ଆଇଁଷା ବାସିବ, ସେଥିପାଇଁ ଅଦା ରସୁଣ ପେଷ୍ଟ ନିଆହେଉଛି। ଲୁଣ ନେବା ସ୍ୱାଦ ଅନୁସାରେ ଆଉ କର୍ଣ୍ଣଫ୍ଲାୱାର ନେବା। ତାକୁ ଆମେ ଗୋଳେଇବା। ଦେଖନ୍ତୁ, ତାପରେ ଗୋଳେଇବା। ଆମେ ଟିକେ ଅଧିକ ଲଙ୍କା ନେବା, ନାଲି ଲଙ୍କା ନେବା, କାହିଁକିନା ଏଇଟା ବହୁତ କଲର୍ ଦେଖାହେବ। କଲର୍ ଦେଖାହେଲେ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଟା ଗୋଳେଇ ନେଇଛି। ତାପରେ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଠି ତେଲ ବସାଇ ଦେଇଥିଲି, ଗରମ ହେଇଯାଇଛି। ତାପରେ ଆମେ ତାକୁ ଛାଣିବା। ଆଉ ବହୁତ ବଢ଼ିଆ ଲାଗିବ ଛୋଟ ଛୁଆଙ୍କ ପାଇଁ ଏଇଟା ଇଭିନିଂରେ ଖାଇବା ପାଇଁ। ଆପଣ ମୋ ରେସିପିଟି କରି ଖାଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆପଣ ସାଙ୍ଗମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ହାଇ କରିଦେବା। ଏଇଟା ପୁରା ବ୍ରାଉନ୍ କଲର୍ ହେବ। ତାକୁ ଆମେ ଚଟଣି ସହିତ ଖାଇପାରିବା, ସସ୍ ସହିତ ଖାଇପାରିବା। ଆପଣ ଯଦି ରାଗ ପସନ୍ଦ ଥିବ, ଆପଣ ଚଟଣି ସହିତ ଖାଇବେ, ଧନିଆ ଚଟଣି ସହିତ। ଛୋଟ ଛୁଆଙ୍କୁ ଟମାଟୋ ସସ୍ ସହିତ ଦେବେ। ଆପଣ ମୋ ଭିଡ଼ିଓ ଟିକେ ନିଶ୍ଚୟ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ହେଇ ଆସିଲାଣି। ଆମେ ୟାକୁ ବାହାର କରିଦେବା ଏବେ। ଏଇଟା ବହୁତ ଶୀଘ୍ର ବି ହେଇଯିବ। ବହୁତ ଶୀଘ୍ର ବି ହେଇଯିବ ଏଇଟା। ବାହାର କରିଦେବା। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଯାଇଛି ଅଣ୍ଡା ଆଳୁ ଫିଙ୍ଗର ଚିପ୍ସ। ଆପଣ ଏଇଟା ପିଲାମାନଙ୍କୁ କରିକି ଦିଅନ୍ତୁ, ନିଜେ ବି ଖାଆନ୍ତୁ। ମୋତେ ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ବହୁତ ଟେଷ୍ଟ ବି। ଆପଣ ମୋ ଭିଡ଼ିଓ ଟିକେ ଦେଖି ସାରିଲା ପରେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।